ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଉତ୍ସାହ, ସେ ଉତ୍କଣ୍ଠା ଯେତେବେଳେ ଅନୁଭୂତି ହୁଏ ଉତ୍ସାହ ରହିଥାଏ, ଉତ୍କଣ୍ଠା ରହିଥାଏ। ଆପଣମାନଙ୍କର ଖରା ପ୍ରଖରତା ହେଲେ ମଧ୍ୟ ଭକ୍ତଙ୍କର ଉତ୍ସାହ ଉତ୍କଣ୍ଠା, ତେଣୁ ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସସ୍ମିତା ଦେଓ, ବାରଗାଡ଼ିଆ, ସୁକିନ୍ଦା ବ୍ଲକ, ବାରଗାଡ଼ିଆ ଗ୍ରାମ।
ସୁକିନ୍ଦା ନାଇଁ?
ଆଜ୍ଞା।
ଆଚ୍ଛା, କୁହନ୍ତୁ, ଆପଣଙ୍କର ଅନୁଭବରେ ପ୍ରଭୁ ରହିଲେ, ଆଶୀର୍ବାଦ କଲେ, ଆପଣଙ୍କର ବିଶ୍ୱାସ ବଢ଼ିଲା, ଶ୍ରଦ୍ଧା ବଢ଼ିଲା, କ'ଣ ହେଲା ଏମିତି ଘଟଣା?
ଆଜ୍ଞା, ବହୁତ କିଛି ଜଗନ୍ନାଥଙ୍କ ବିଷୟରେ ତ ବହୁତ କିଛି ଅନୁଭୂତି ଅଛି ମୋର। ମୁଁ ଗୋଟିଏ ଅନୁଭୂତି କହିବି, ମୋ ପୁଅର ଜନ୍ମ ବିଷୟରେ ଗୋଟିଏ ଅନୁଭୂତି କହିବି। ମୋ ପୁଅ ଯେତେବେଳେ ମାନେ ଦେହରେ ଥିଲା, ବହୁତ କଷ୍ଟ ମୋର ହେଇଥିଲା, ମାନେ ଘା ଘାଉଡ଼ ଏମିତିକି ବହୁତ କିଛି ହେଇଥିଲା, ବହୁତ କିଛି ହେଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଟାଇମ୍ ବି ବହୁତ ଲେଟ୍ ହେଇଯାଇଥିଲା। ମୋ ସ୍ୱାମୀ ସବୁବେଳେ ପାଇଁ ଆସନ୍ତି ଏଇ ଜଗନ୍ନାଥ ମନ୍ଦିର, ମାସକୁ ପ୍ରାୟ ଥରେ ଦୁଇଥର ଏମିତି ଆସନ୍ତି। ଯେତେବେଳେ ଆମ ଗାଁ ସାହି ଲୋକ ତ କହିଲେ, ଏତେ ଦିନ ହେଉଛି ଅନୁଭୂତି ହେଉଛି, ଏତେ ଇଏରେ କେମିତି କ'ଣ ପାଇଁ ଏମିତି ପ୍ରସବ ହେଇପାରୁନି, ଆଉ ଲେଟ୍ ହେଲାଣି। ଆଉ ମୋତେ ବହୁତ ଦୁଃଖ ହେଲା, ମୋର ବି ବହୁତ କଷ୍ଟ ହେଉଥାଏ। ମୁଁ ସେତେବେଳେ ମୋ ସ୍ୱାମୀ କହିଲି, ମୁଁ ଏତେ ଜଗନ୍ନାଥଙ୍କ ପାଖକୁ ଯାଉଛ, ଜଗନ୍ନାଥଙ୍କର କ'ଣ ମୋ ପ୍ରତି କିଛି ବି ଦୟା ହେଉନି, ଆଉ ମୋତେ ଏତେ ହଇରାଣ କରୁଛନ୍ତି, ଆଉ ମୁଁ ବହୁତ କଷ୍ଟ ପାଉଛି। ସେଇଦିନ କହିକି ମୁଁ କହିଲି, ତୁମ ଜଗାକୁ ତୁମ ପାଇଁ ଟିକେ ଡାକ, ମୋ ପାଇଁ ନହେଲେ ନାହିଁ, ତମେ ହିଁ ଟିକେ ଡାକ, ସିଏ ଶୁଣିବେ କାଳେ। ସେଠୁ ମୁଁ ମୋର ଶୋଇଲି, କାନ୍ଦିକି ଶୋଇଲି ସେଦିନ ରାତିରେ। ରାତି ପାଇଲେ ରଥଯାତ୍ରା। ମୋର ବି ଏତେ ମାନେ ଇଏ ନଥାଏ ଯେ ରଥଯାତ୍ରା ଦିନ ଏମିତିକି ମାନେ ମୋ ପୁଅ ଜନ୍ମ ହେବ ବୋଲି। ସକାଳୁ ମୁଁ ଉଠିଛି, ମାନେ ମୋର ପେନ୍ ଆରମ୍ଭ ହେଇଯାଇଛି, ଆଉ ମୋତେ ମେଡ଼ିକାଲ ନେଇଗଲେ। ଡାକ୍ତର ଦେଖିଲେ, କହିଲେ ଇଏ ନର୍ମାଲ ପିଲା ହେବନି, ଆଉ ସିଜରିଂ ହେବ। ଯେତେ ଥର ଆସିକି ଦେଖିଲେ ସେତେ ଥର କହିଲେ ବି ନର୍ମାଲ ହେବନି, ପିଲା ବହୁତ ବଡ଼ ହେଇଯାଇଛି, ଆଉ ହେଇପାରିବନି। ଠିକ୍ 11ଟା 55 ମିନିଟ୍ରେ ମୋ ପୁଅ ଜନ୍ମ ହେଲା। ରଥରେ ଜଗା ପହଣ୍ଡି କରୁଛି, ମୋ ପୁଅ ଜନ୍ମ ହେଲା। ସମସ୍ତେ ସେଇଠୁ ବହୁତ ଖୁସିରେ କହିଲେ ଇଏ ଜଗନ୍ନାଥ ଆସିଛନ୍ତି। ଆଉ 4 କେଜି ଓଜନ ମୋ ପୁଅ ହେଇଥିଲା। ପୁରା ଅନେଇଲା ସବୁଆଡ଼କୁ, ପୁରା ସେ ଅନଉଥାଏ, ବଡ଼ ଛୁଆଟେ ଅନଉଥାଏ। ସମସ୍ତେ ମୋ ପରିବାର ଲୋକ ସମସ୍ତେ ବହୁତ ଖୁସି ହେଇଗଲେ ଦେଖିକି। ଆଉ ନର୍ମାଲରେ ମୋ ପୁଅ ଜନ୍ମ ହେଲା। ଡାକ୍ତରଙ୍କ କହିବା ଅନୁସାରେ ମୋର କିଛି ବି ହେଲାନି, ନର୍ମାଲରେ ବହୁତ ବଡ଼ ପିଲାଟେ ଜନ୍ମ ହେଲା। ଆଉ ମୋ ପୁଅ ଏବେ 16 ବର୍ଷର ହେଲାଣି। ମୋ ପୁଅ ଜନ୍ମର 6 ମାସ ପରେ ମୋ ଘରେ ହରିବଂଶ ବସିଲା, ଯାହାକି ମୋ ସ୍ୱାମୀଙ୍କର ଜେଜେମା ସିଏ ମାନେ କହୁଥିଲେ ଯେ ଘରେ ହରିବଂଶ ବସେଇବା, ଘର ହେଲା, ଘର ହରିବଂଶ ବସେଇବା। ସିଏ କିନ୍ତୁ ଚାଲି ଯାଇଥିଲେ। ମୋ ଶାଶୁ ମୋତେ କହିଥିଲେ ଯେ ମୋ ଶାଶୁ ଏମିତି କହିକି ଯାଇଛନ୍ତି ଆଉ ହରିବଂଶ ବସେଇବା ପାଇଁ, ମୁଁ ତ ବସେଇ ପାରିଲିନି, ଘର ହେଲା। ମୁଁ ସେଇଟା ଶୁଣିଥିଲି। ମୋ ସ୍ୱାମୀକି ମୁଁ ନଗେଇଲି, ମୁଁ କହିଲି ବୋଉ ଏମିତି କହୁଛନ୍ତି ଆଉ ବସେଇବା। ଆଉ ସେବେଠୁ ମୋ ଘରେ 16 ବର୍ଷ ହେଲା ସେଇ ଜଗନ୍ନାଥ ହେଉଛି ଆବିର୍ଭାବ ହେଇଛନ୍ତି। 16 ବର୍ଷ ହେଲା ମାନେ ଜଗନ୍ନାଥ ମାନେ ରଥ ମୋର ପୁରା ହରିବଂଶ ବସିଛି।
ହଉ, ହରିବଂଶରେ ଆପଣଙ୍କର ଘରେ ଯେତେବେଳେ ଚାଲେ ସେ ପ୍ରଭୁଙ୍କର କୃପା। ଆପଣ ନିଜେ କହୁଛନ୍ତି ଜଗନ୍ନାଥଙ୍କ କୃପାରୁ ଆପଣ ପୁତ୍ର ସନ୍ତାନଟିଏ ଭଲ ଭାବରେ ପାଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଆଗେ ଉଠି ମାନେ ଜଗନ୍ନାଥଙ୍କୁ ମୋ ବେଡ଼ରୁମ୍ରେ ଟିଭି, ମୁଁ ଜଗନ୍ନାଥଙ୍କ ଟିଭି ଲଗେଇବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ମୁଣ୍ଡିଆଟିଏ ମାରିକି ମୁଁ ଆସିକି ମୋର ଯାହା କାମ କରିବା କଥା ମୁଁ କରିବି।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବିପିନ ବିହାରୀ ତ୍ରିପାଠୀ। ମୋ ଘର ବରପୁଟୁ, ଆଉ ପୋଷ୍ଟ ପଥରିପଡ଼ା, ଥାନା ବାଙ୍କି, ଜିଲ୍ଲା କଟକ।
କ'ଣ ହେଲା ଆପଣଙ୍କ ପାଇଁ ପ୍ରଭୁ ଆଶୀର୍ବାଦ କରିଛନ୍ତି ବା ପ୍ରଭୁଙ୍କୁ ଆପଣଙ୍କର ବିଶ୍ୱାସ ହେଇଗଲା?
ମୁଁ ଗୋଟେ ଅଭାବୀ ଲୋକ। ମୋର ଗୋଟେ ଲୋକ ମାନେ ବହୁତ ଟଙ୍କା ଟିକେ ମୋ ଯେତିକି ସହନୀୟ ଅପେକ୍ଷା ଅଧିକା ଧାର ନେଇଛି, ମୋତେ ଦେଉନି। ଆଜିକାଲି ଆଜିକାଲି ବୁଲଉଛି। ହଠାତ୍ କାଲି ମୋର ଜଣେ ସାଙ୍ଗ ଡାକିଲା, ଜଗନ୍ନାଥ ଟିକେ ଯିବା। ମୁଁ କହିଲି ମୁଁ ଯାଇପାରୁନି, ଚାଲିପାରୁନି, କେମିତି ଯିବି? ନା ହଁ ଯିବ। ସେଠୁ ମୁଁ ବାହାରିକି ଆସିଲି। ତାପରେ ସେ ହଠାତ୍ ଫୋନ୍ କଲା ଯେ ମୋତେ ସେ କକା ଡାକେ ଯେ କକା, ବର୍ତ୍ତମାନ ତୁମକୁ ମୁଁ 15 ତାରିଖ ଦିନ ମଷ୍ଟ ଦେବି, ମୋତେ ଏଥିରେ ଭାବିବାର ନାହିଁ। ମୁଁ ଏଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ନେଉଛି, ପ୍ରଭୁ ତୁମରି ଲୀଳା, ତୁମେ ଯାହା କରିବ।
ତେଣୁ ମୁଁ ମୁଣ୍ଡିଆଟେ ମାରିକି ଆସିଲି ଯେ ମୁଁ ଚାଲି ପାରୁନଥିଲି ଅଧଘଣ୍ଟା, ବର୍ତ୍ତମାନ ସୁଦ୍ଧା ମୁଁ ସକାଳୁ ଏପର୍ଯ୍ୟନ୍ତ ବୁଲୁଛି।
କେତେ ବର୍ଷ ହେଲା ଆପଣଙ୍କୁ ସେ ଟଙ୍କା ଯୋଉ କ'ଣ କହିଲେ, ଯୋଉ କହିଲେ, ତାପରେ ଆଉ ଗୋଟେ କ'ଣ ଏମିତି?
2 ବର୍ଷ ହେଲା, 2 ବର୍ଷ ହେଲା, 2 ବର୍ଷ ହେଲା ନେଇଛି। ମୋତେ ଆଜିକାଲି ଆଜିକାଲି କହୁଛି। ହଠାତ୍ ମୁଁ ଜଗନ୍ନାଥଙ୍କ ପାଖକୁ ବାହାରିଲା ବେଳକୁ ସେ ମୋତେ ହଠାତ୍ ଫୋନ୍ କରିକି ଏହା କହିଲା।
ଇଏ ପ୍ରଭୁଙ୍କର କୃପା।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ହଁ ଆଜ୍ଞା, ଦେଖେ।
କେତେ ବୟସ ହବ ଆପଣଙ୍କୁ?
ମୋତେ 71।
71। 71 ବର୍ଷରେ ଚଲାଚଲି ଏଠୁ ଆରମ୍ଭ କରି ସବୁ କିଛି କରୁଛନ୍ତି, ସେ ପ୍ରଭୁଙ୍କ ଦୟା।
ଆଜ୍ଞା, ପ୍ରଭୁଙ୍କ ଦୟା ଲାଗି।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ନାଇଁ, ମୁଁ ପୁରା ବିଶ୍ୱାସ କରେ ଠାକୁରଙ୍କ। ଉଠିଲା ମାନେ ଆଗ, ଶୋଇଲା ପୂର୍ବରୁ, ଉଠିଲା ବେଳେ ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ମୁଁ ଉଠେ।
ଜୟ ଜଗନ୍ନାଥ ଟିଭି କେତେ ସମୟ ବସିକି ପ୍ରଭୁଙ୍କ ସହିତ ଭାବ ବିନିମୟ କରନ୍ତି?
ଅଧଘଣ୍ଟେ ଭିତରେ।
ସବୁବେଳେ ଦେଖନ୍ତିନି?
ଆଜ୍ଞା ନାଇଁ, ମୋତେ ଆଉ ସମୟ ନାହିଁ, ମୋର ଧନ୍ଦା ଅଛି, ଦୋକାନଟିଏ ଅଛି।
କି ଦୋକାନ?
ଏଇ ଷ୍ଟେସନାରୀ ଦୋକାନ ଟିକେ, ବହି ଦୋକାନ ଟିକେ, ଷ୍ଟେସନାରୀ ଦୋକାନ।
ହଉ, ବ୍ୟବସାୟ ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି ଟିକେ ଲକ୍ଷ୍ୟ ରହୁ। ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଆଜ୍ଞା ଅରୁଣ କୁମାର ବାରିକି, ପିତାଙ୍କ ନାମ ଅମୂଲ୍ୟ ବାରିକି, ଭଦ୍ରକ ଜିଲ୍ଲାରୁ ଆସିଅଛି।
କ'ଣ କରନ୍ତି ଆପଣ?
ଏମିତି ଫାଇନାନ୍ସରେ କାମ କରୁଛି। କାମ କିଛି ଦିନ ହେବ ହାତରୁ ଯାଇଛି, ଯାହା ଜଗାଙ୍କ ଦୟାରୁ ମୁଁ ଚାଲିଛି ଆଉ।
ହଉ, କ'ଣ ଅନୁଭୂତିଟି ଅଛି ଆଗ କହିଲେ?
ଅନୁଭୂତି, ମୁଁ ଦୁଇଥର ବହୁତ ଅସୁବିଧାରେ ପଡ଼ିଥିଲି, ଯାହାଫଳରେ ରାତିରେ କାନ୍ଦିଥିଲି, କିନ୍ତୁ ପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିଥିଲେ। ସେବେଠୁ ନିଗାଢ଼ ବିଶ୍ୱାସ ମୋର। ଆଉ ମୁଁ ଜୟ ଜଗନ୍ନାଥ ଟିଭି ଦେଖି ବହୁତ ଭକ୍ତି ମୋର ମାର୍ଗ।
ଆଗ ଅନୁଭୂତିଟି ସରୁ, କ'ଣ ହେଲା? ଠିଆ ଏମିତି ସିଧା ଠିଆ ହେଇକି ଅନୁଭୂତିଟି ସରୁ, କ'ଣ ହେଲା, କ'ଣ ଦୁଃଖ ପଇଲା, କେମିତି ବିଶ୍ୱାସ କାହିଁ ଏମିତି ଆସିଲା, ସେ ଘଟଣା ତ କିଛି କହିଲେନି, ଅନୁଭୂତି ଆରମ୍ଭ କରିନାହାନ୍ତି।
ଆଜ୍ଞା।
ସେ ଘଟଣା ସବୁ କ'ଣ, କେମିତି କ'ଣ ପରିସ୍ଥିତିରେ ସମ୍ମୁଖୀନ ହେଲେ, ସମସ୍ୟା ଆସିଲା, ସମାଧାନ କଲେ, ସେ ଘଟଣା ସବୁ ଟିକେ କୁହନ୍ତୁ।
ଆଜ୍ଞା, ମୋର ପ୍ରାୟ ମୋ ପାଖରେ କିଛି ପଇସା ନଥାଏ। ଏମିତି ଆଡ଼ମିସନ୍ ପାଇଁ 40,000 ଟଙ୍କା ଆବଶ୍ୟକ ଥିଲା, ଯାହାଫଳରେ ମୁଁ ବହୁତ ବିବ୍ରତ ହୋଇଯାଇଥିଲି। ପ୍ରଭୁଙ୍କ ଦୟାରୁ ମୁଁ 2 ଦିନ ଭିତରେ ମୁଁ କଲେକ୍ସନ୍ କରି ମୁଁ ବିଇଡ଼ି କରିପାରିଲି।
କିଏ ଦେଲା ଏତେ ପରିମାଣର ଅର୍ଥ, କେମିତି କିଏ?
ସେ ଜଣେ ବନ୍ଧୁ ସାହାଯ୍ୟ କଲେ, ପ୍ରଭୁଙ୍କ ଦୟାରୁ ସାହାଯ୍ୟ କଲେ, ଯାହାଫଳରେ ମୁଁ କମ୍ପ୍ଲିଟ୍ କଲି ବିଏଡ଼୍। ଏବେ ପ୍ରଭୁଙ୍କ ଦୟାରୁ ମୁଁ ଅଛି ଆଉ।
ପ୍ରକୃତରେ ପ୍ରଭୁଙ୍କ ଦୟା ହିଁ ରହିଲେ ହିଁ, ଯଦି କିଛି ବି ନଥିବ, କେହି ନା କେହି ସହୃଦୟ ବ୍ୟକ୍ତି ଆମକୁ ସାହାଯ୍ୟ କରିବେ।
ଆଜ୍ଞା, ପ୍ରଭୁଙ୍କ ବିନା ଅନ୍ଧକାର, ପ୍ରଭୁଙ୍କ ବିନା ଅନ୍ଧକାର, ମୁଁ ଏଇଟା ଜାଣିସାରିଛି। ଜୟ ଜଗନ୍ନାଥ କହି ମୁଁ ଆଜି ମୋର ବକ୍ତବ୍ୟ।
ପ୍ରଭୁଙ୍କ ବିନା ସବୁ ଅନ୍ଧକାର, କାହିଁକି ଏ ଭାବ ଆସିଲା?
ମୁଁ ବହୁତ ଜଗାକୁ ମୁଁ ସ୍ମରଣ କରେ ବାବା, ବହୁତ ସ୍ମରଣ କରେ। ମୋ ଜଗା ବିନା ମୋର ବହୁତ ବହୁତ ଜଗା ମୁଁ ମନ ଭିତରେ ବହୁତ, ଯେତେ ଅସୁବିଧା ଥିଲେ ମୁଁ ନ ଡାକିଲେ ମୋତେ ଭଲ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସକାଳ ଦେଖେ, ଏଇ 12ଟା ବେଳେ ନୀତି ଦେଖେ ବାବା।
ହଉ, ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହିଟେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ପୁରୁଷୋତ୍ତମ ତ୍ରିପାଠୀ, ପଥୁରୀପଡ଼ା, ବାଙ୍କି, କଟକ।
କ'ଣ ହେଲା ଆପଣଙ୍କ ପାଇଁ କି ପ୍ରଭୁ ଏମିତି ଦୟା କରିଛନ୍ତି, ଆପଣ ପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି?
ଦୟା ବହୁତ ରହୁଛି, ପ୍ରଭୁଙ୍କର ଡୋରି ବହୁତ ରହୁଛି। 2-3 ବାର ମୁଁ ଆସିଛି ୟା ପୂର୍ବରୁ, ଯେଉଁ ସବୁବେଳେ କହେ ମହାପ୍ରଭୁଙ୍କୁ। ଆଉ ମୋର ଗୋଟିଏ ଭାଇ ବାବାଜୀ ହେଇଯାଇଛି, ତାକୁ ଦେଖିପାରେନି। ସିଏ ଆମର ଏଇ ବଡ଼ ଛତା ମଠରେ ରହେ, ତା ବାଦେ ଗୁଣ୍ଡିଚା ମନ୍ଦିରଠି ରହିଥିଲା, ଏବେ ଯାଇକିରି ରହିଛି ବୀର ହରେକୃଷ୍ଣପୁର ଠାରେ। ଯଦି ଏଥର କିନ୍ତୁ ମୁଁ ସବୁବେଳେ ଆସେ, ଭାବେ, ମୁଁ କହିଲି ଭାଇଟି ଆମର 25 ବର୍ଷ ହେଲା ଦେଖି ହେଇନି। ସେ ଦେଖନ୍ତୁ ଭଗବାନଙ୍କର ଜଗନ୍ନାଥଙ୍କର ଏଭଳି ମହିମା, ସେ ଆସିକରି ଏଇ ଯେଉଁ ବେଢ଼ା ବାହାରେ ବସିଛି। ମୁଁ ବି ତାକୁ ଚିହ୍ନି ପାରୁନି କି ସେ ମୋତେ ଚିହ୍ନି ପାରୁନି। ତା ବାଦେ ମୁଁ ଯାଇକି ପଚାରିଲି ମୋର ସେ ବାବାଜୀ ଭାଇକି, ତମେ ମୋତେ ଚିହ୍ନି ପାରୁଛ? ସିଏ ମୋତେ କିଛି ଉତ୍ତର ଦେଉନି କି କହିପାରୁନି, ମାନେ ସେ ଚିହ୍ନି ପାରୁନି। ତା ବାଦେ ମୁଁ ନାଁ ସବୁ କହିଲି, ଆମ ଭାଇମାନଙ୍କ ନାଁ କହିଲି। ତା ବାଦେ ସିଏ ସେଇଠୁ ଚିହ୍ନା ଚିହ୍ନି ହେଲା। ମୁଁ କହିଲି ତମେ ଘରକୁ ତ ମୋଟେ ଯାଉନ, କେବେ ଯିବ ଟିକେ ବୁଲିକି ଆସିବ ଆମ ଘର ଦ୍ୱାର। ଇଏ ହେଉଛି ଗୋଟିଏ ଅନୁଭୂତି।
ପ୍ରକୃତରେ ଯେଉଁ ଭାଇ କଥା କହୁଛନ୍ତି, ସେ ଗୋଟିଏ ଅନୁଭୂତି ଆଗ ପୂର୍ଣ୍ଣାଙ୍ଗ କରନ୍ତୁ। ହେଲା, ଏ ଯେଉଁ ଗୋଟିଏ ଭାଇ 25 ବର୍ଷ ହେଲା ଘରୁ ପଳେଇ ଆସିଛି, ବାବାଜୀ ହେଇଛି।
ନାଇଁ, ସେ ବାବାଜୀ ହେଇକି ତା ଆଗରୁ ଆସିଛି, କିନ୍ତୁ ମୁଁ ଦେଖା ତା ବାଦ ସେ
25 ବର୍ଷ ଆଗରୁ ସେ ଆସିଛି?
ହଁ।
ଆପଣ ନିଜ ଭାଇ?
ହଁ, ନିଜ ଭାଇ। ଆମର 5 ଭାଇ, ସିଏ ମଝିଆ ଭାଇ। ଆଉ ତା ନାଁ ପଦ୍ମନାଭ।
କେତେ ବର୍ଷ ବ୍ୟବଧାନରେ ଆପଣ ଯୋଉ ଦେଖିଲେ ଏଠି ସିଏ ବସିଛି, ସିଏ ଆପଣଙ୍କୁ
25 ବର୍ଷ ପରେ ପୁରା ମୁଁ 2-3 ବାର ଆସିଲି, ଜଗନ୍ନାଥଙ୍କୁ କହିଲି ମହାପ୍ରଭୁ ମୁଁ ଆସିଛି, ମୋ ଭାଇକି ଟିକେ ଦେଖେଇଦେବେ। ତେଣୁ ଏଭଳି ଭାବରେ ସିଏ ଯାଇକି ଗୋଟିଏ ଟଲି ରିକ୍ସା ଉପରେ ବସିଛି, ଆଉ ଜଣେ ବାବାଜୀ ବସିଛି। ସିଏ ପୁରୀରେ ରହେ, ଏବେ ରହୁଛି ବୀର ହରେକୃଷ୍ଣପୁରରେ। ସିଏ ସେଦିନ ଦେଖନ୍ତୁ ମୁଁ ଆସିବାକୁ ସିଏ ଆସିକି ପାଇଲା, ଦେଖିକି ଚିହ୍ନା ଚିହ୍ନି ହେଲୁ। ଆଉ ଜୟ ଜଗନ୍ନାଥଙ୍କର।
କେବେ ଯୋଉଦିନ ଦେଖା ହେଲା ଭାଇକି ଚିହ୍ନି ପାଇଲେ, ଆପଣ ତ କହିଲେ ସେ ଚିହ୍ନି ପାରିଲାନି, ଆପଣ ଅନେକ କିଛି ଭାଇର ନାଁ କହିବାରୁ ସେ ଚିହ୍ନିଲେ। ତାପରେ ଯୋଉ ଘରକୁ ଡାକିଲେ ସେ ଘରକୁ ଗଲେ?
ଘରକୁ ଯାଇନି, କେବେ ଯିବ, ଯଦି ତା ଇଚ୍ଛା ହବ ଯିବ, ନହେଲେ।
ତାପରେ ଯେବେ ଆସିଲେଣି ପୁଣି ସେଇ ଭାଇକି ଦେଖା ହଉଛି?
ନାଇଁ, ଆଜି ତ ଆସିଛି, ଏଇ 13 ଦିନ ପୂର୍ବେ ଦେଖା ହେଇଥିଲା, ଆଜି ଆସିଛି ଦେଖା ନାହିଁ। ସିଏ ବୀର ହରେକୃଷ୍ଣପୁର ଠେଇ ରହୁଛି ନା।
ଯିବେ ଦେଖା କରିବେ?
ନାଇଁ, ଆଉ ଦେଖା କରିବି କାହିଁକି, ସେ ତ ବାବାଜୀ ହେଇଯାଇଛି, ସିଏ ତାର ଖୁସି ହେଲେ ଯିବ, କେବେ ତାକୁ କୁହା ହେଇଛି ଆଉ କ'ଣ।
ହଉ, ଭାଇ ସହିତ ମିଶିବାର ଗୋଟିଏ ସମୟ, ସେଇ ଦିନ ହିଁ ଅନୁଭୂତି। ଯେଉଁ କତେ ଦୀର୍ଘ ବର୍ଷ ଧରି ଭାଇକି ଦେଖିନାହାନ୍ତି, ସେ ବାବାଜୀ ହଉ ବୈଷ୍ଣବ ହଉ, କିନ୍ତୁ ମନ ଭିତରେ ମୁଁ ଭାଇକି ଦେଖିବି, ମହାପ୍ରଭୁ ହିଁ ମିଳନ କରେଇ ଦେଇଛନ୍ତି। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରଶ୍ମିତା ସାହୁ, ମୁଁ ତାଳଚେରରୁ ଆସିଛି।
କେମିତି କ'ଣ ବିଶ୍ୱାସ ବଢ଼ିଲା ପ୍ରଭୁଙ୍କ ପ୍ରତି?
ପ୍ରଭୁଙ୍କ ପ୍ରତି ତ ମୋର ଆରମ୍ଭରୁ ବହୁତ ବିଶ୍ୱାସ ଏବଂ ଦିନକୁ ଦିନ ମୁଁ ଯେତିକି ମୋର ବୟସ ବଢ଼ୁଛି, ମୋର ମାନେ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି କି ମୋ ହୃଦୟ ଭିତରେ ଠାକୁରଙ୍କ ପ୍ରତି ସେତିକି ମୋ ଭିତରେ ସେ ବିଶ୍ୱାସ ଭକ୍ତିଭାବ ଜନ୍ମାନ୍ତୁ। କିନ୍ତୁ ମୁଁ ଏଠୁ ମାନେ ମୋର ପ୍ରତ୍ୟେକ କର୍ମକୁ ମୁଁ ସବୁବେଳେ ମୁଁ ଠାକୁରଙ୍କୁ ସମର୍ପଣ କରି ବା ତାଙ୍କୁ ଜଣାଇକି ମୁଁ ପ୍ରତ୍ୟେକ କର୍ମ ମୋର କରେ। ତ ମୁଁ ସେଇ ଭିତରୁ ମୋର ଗୋଟେ ଛୋଟ ଅନୁଭୂତି କହୁଛି। ମାନେ ମୋର ଯେତେବେଳେ ମୋର ଗାଡ଼ି ଶିଖିବା ସମୟର ଗୋଟିଏ ଘଟଣା କହୁଛି। ଯେତେବେଳେ ମୋର ଗାଡ଼ି କିଣା ହେଇକି ଆସିଲା, ସ୍କୁଟି ମୋର ଶିଖିବା ବେଳେ କ'ଣ ହେଲା ନା, ସ୍ୱାମୀ ଯେତେବେଳେ ମୋତେ ମାନେ ଆମର ଦୁଇ ଜଣ ଯାକ ଗଲୁ ଗାଡ଼ି କିଣିକିନି ଘରକୁ ଯେତେବେଳେ ଆଣିଲୁ, ସେଇଦିନ ସନ୍ଧ୍ୟାରେ ସ୍ୱାମୀ କହିଲେ କି ସ୍ୱାମୀଙ୍କ ପାଖରେ ଆକ୍ଚୁଆଲି ମାନେ ସମୟର ଖୁବ୍ କମ୍, ସ୍ୱଳ୍ପ ସମୟ ତାଙ୍କ ପାଖରେ ଥାଏ, ସେ ବହୁତ ବ୍ୟସ୍ତବହୁଳ ଲୋକ। ତ ସିଏ ମୋତେ ସନ୍ଧ୍ୟାରେ କହିଲେ ଚାଲ ଆଜି ଗାଡ଼ି ଶିଖିଯିବା। ତ ଯେତେବେଳେ ଗାଡ଼ି ଶିଖିଗଲୁ ପ୍ରଥମ ଦିନ ମୁଁ ମାନେ ବିଫଳ ହେଲି ଯାଇକି ପଡ଼ିଆରେ, ମାନେ ମୋତେ ଏତେ ଡର ଲାଗିଲା, ମୁଁ ଗାଡ଼ି ପାଇଁ ହ୍ୟାଣ୍ଡେଲ୍ ବି ଧରିପାରିଲିନି, ମୁଁ ଭୟ ଲାଗିଲା, ମାନେ ଅଧଘଣ୍ଟା ବୁଲିଲି, ପଳେଇ ଆସିଲି ଘରକୁ। ତାପରେ ଦ୍ୱିତୀୟ ଦିନ ମାନେ ଯେମିତି ଗାଡ଼ି ଶିଖିବା ପାଇଁ ଯେତେବେଳେ ଯାଏ, ସ୍ୱାମୀଙ୍କର ମାନେ ମନରେ କହିଲେ କି ତୁମେ ତ ଗାଡ଼ିଟାକୁ ତ ଧରି ବି ଶିଖୁନ, ଆଉ ଗାଡ଼ିଟା ଚଲେଇବ କ'ଣ, ଆଉ ତୁମେ ଯଦି ଗାଡ଼ି ନ ଚଲେଇବ ତାହେଲେ ଏଇଟା ମୁଁ ଚଲେଇବି, ଏମିତି ପ୍ରକାର କଥା। ତାପରେ ଆଉ କେତେ ଜଣ ବି କହିଲେ ଏବେ ଆଉ ତୁମେ କ'ଣ ଗାଡ଼ି ଶିଖେଇ ପାରିବ। ତ ଏମିତି ସବୁ ବିଭିନ୍ନ ପ୍ରକାର କଥା ଶୁଣିକି ତାପରେ ମନରେ ମାନେ ଭୟ ଆସୁଥାଏ, ସତରେ ମୁଁ କ'ଣ ଗାଡ଼ି ଶିଖିପାରିବିନି, ଚଲେଇ ପାରିବିନି, ସ୍କୁଲ ଯିବାକୁ ପଡ଼ିବ ମୋତେ, ନହେଲେ ଅସୁବିଧା ହେଉଛି ସ୍କୁଲ ଯିବା ପାଇଁ। ତୃତୀୟ ଦିନ କ'ଣ ହେଇଛି ନା, ସ୍ୱାମୀଙ୍କର ଗୋଟେ ଇଏ ଯେ ଆଜି ତୁମେ ଶିଖିଲେ ଶିଖିବ, ନ ଶିଖିଲେ ନାହିଁ, ଏମିତି ଟିକେ ବିରକ୍ତ ହେଲେ। ତ କ'ଣ ହେଇଛି, ସନ୍ଧ୍ୟା ସମୟ ମୁଁ ପ୍ରାର୍ଥନା, ସନ୍ଧ୍ୟା ଧୂପ ଦୀପ, ମୋର ଭାଗବତ ଗୀତା ସବୁଦିନ ପାଠ ଯେମିତି କରେ, ପାଠ କରି ସାରିଲି। ମାନେ ସ୍ୱାମୀ ମାନେ ଯେତେବେଳେ ଘର ଭିତରୁ ପଶି ଆସିକି କହିଲେ ଚାଲ ଆଜି ଗାଡ଼ି ଶିଖିଯିବା। ଯେତେବେଳେ ଏମିତି କୁହନ୍ତି ମୋ ଛାତିଟା ମାନେ ଧଡ଼କି, ମାନେ ମୋତେ ଡର ଲାଗିଲା, ଆଜି ମୋତେ ବିରକ୍ତ ହେବେନି ତ, ଆଜି ମୋତେ ଚିଡ଼ି ହେବେନି ତ, ଯେ ଗାଡ଼ିଟା ମାନେ ଶିଖିପାରୁନ କି ଚଲେଇ ପାରୁନ ବୋଲି ମୋତେ କହିବେନି ତ, ଏମିତି ଭୟ ଭାବିଲା। ମୁଁ କ'ଣ କଲି ନା, ଠାକୁରଙ୍କୁ ହାତ ଯୋଡ଼ିଦେଲି, କହିଲି ହେ ପ୍ରଭୁ, ମାନେ ମୁଁ ଶୁଣିଛି ଯେ ମାନେ ପଙ୍ଗୁଂ ଲଙ୍ଘୟତେ ଗିରି, ମାନେ ଯାହାର ମାନେ ଗୋଡ଼ ବି ନଥିବ, ଛୋଟ ଗୋଡ଼ରେ ବି ସେ ମାନେ ଆପଣଙ୍କର ଆଶୀର୍ବାଦ ହେଲେ ସେ ପାହାଡ଼ ବି ଚଢ଼ିପାରିବେ। ମୁଁ ଏଇ ସାଧାରଣ ସ୍ତ୍ରୀ ଲୋକମାନେ ତ ଆଜିକାଲି ଲେଡ଼ିଜ୍ ମାନେ ବି ତ ଏରୋପ୍ଲେନ୍ ବି ଚଲେଇ ପାରୁଛନ୍ତି, ମୁଁ କ'ଣ ଗୋଟେ ସାଧାରଣ ସ୍କୁଟି ବି ଶିଖିପାରିବିନି, ଚଲେଇ ପାରିବିନି? ଏମିତି ଭାବିକିନା ମୁଁ କହିଲି ଆଜି ପ୍ରଭୁ କେମିତି ମୁଁ ଖାଲି ଯାଇକି ଗାଡ଼ି ଟିକେ ମୁଁ ମାନେ ଶିଖିଦିଏ, ମାନେ ମୁଁ ଟିକେ ଚଲାଏ। ବିଶ୍ୱାସ କରିବେନି, ମୁଁ ସାଙ୍ଗେ ସାଙ୍ଗେ ତାପରେ ମୋ ପୁଅ, ସ୍ୱାମୀ, ମୁଁ ତିନି ଜଣ ଯାକ ସ୍କୁଟି ଧରିକି ଆସିଲୁ। ପ୍ରଥମ ଆଟେମ୍ପ୍ଟରେ ମାନେ କିଛି ନାହିଁ, ମନରୁ କୁଆଡ଼ୁ ସେ ମୋର ଯେଉଁ ପୂର୍ବ 2 ଦିନରେ ଯେଉଁ ମନରେ ଯେଉଁ ଭୟ ଥିଲା, ଯେଉଁ ମାନେ ଡର ଥିଲା ଯେ ମୁଁ ମାନେ ଇଏ ମୋ ମନରୁ ସବୁ ଡର ଭୟ କୁଆଡ଼େ ଉଭେଇଗଲା। ମୁଁ ସାଙ୍ଗେ ସାଙ୍ଗେ ସେ ଗାଡ଼ି ହ୍ୟାଣ୍ଡେଲ୍ ଧରିଲି, ବସିଲି ଏବଂ ସାଙ୍ଗେ ସାଙ୍ଗେ ଚଲେଇଲି, ମନରୁ କୁଆଡ଼ୁ ଭୟ ଗଲା। କିନ୍ତୁ ଏତିକି ପୂର୍ବରୁ ମୁଁ ସାଇକେଲ ଶିଖିଥିଲି, ସାଇକେଲ ଚଲେଇବାର ଅଭ୍ୟାସ ଥିଲା କଲେଜ ଯେତେବେଳେ ଯାଉଥିଲି। ତେଣୁ ମୁଁ ଆରାମସେ ସେଇ ଦିନ ଯେତେବେଳେ ଚଲେଇ ସାରିଲି, ପୁଅ କହିଲା ମାମା ଆଜି କ'ଣ ହେଇଛି, କ'ଣ ତୁ 2 ଦିନ ହେଲା ତ କିଛି ଚଲେଇ ପାରୁନଥିଲୁ, ଆଜି କିନ୍ତୁ ହଠାତ୍ ଏମିତି ହେଲୁ। ତେଣୁ ସେଇ ସବୁ ସମ୍ଭବ କାହା ପାଇଁ? ସେଇ ପ୍ରଭୁ ଜଗନ୍ନାଥଙ୍କ ପାଇଁ।
ଗୋଟେ ସୁନ୍ଦର ଅନୁଭୂତିଟି ଆପଣ କହିଲେ, ଇଏ ବାସ୍ତବ ଗୋଟେ କଥାଟିଏ। କାରଣ ସାଇକେଲ ଯିଏ ଶିଖେ ସେ ଗାଡ଼ି ଚଲେଇବ ଯେ ତା ମାନେ ନୁହେଁ, କିନ୍ତୁ ବଡ଼ କଥା ହେଲା ମନର ଭୟ ଥିଲେ କୌଣସି କାର୍ଯ୍ୟ କରିପାରିବେନି। ଡ୍ରାଇଭିଂ କ'ଣ, ଯେକୌଣସି କାର୍ଯ୍ୟ ମନର ଯଦି ଭୟ ପ୍ରବେଶ କରିଗଲା, ଏବେ ଏଭଳି ଗୋଟିଏ ଭୟ ଯାହା ମନରେ ରହିଲା, ସେ କୌଣସି କାର୍ଯ୍ୟ କରିପାରିବନି, ନିଷ୍ଫଳ ହେବ ଆଉ ସଫଳତା ପାଇବନି। କିନ୍ତୁ ସେଇ କଥାଟି କହିଲେ ଆପଣ ବାରମ୍ବାର କହିଲେ ଯେ ମୋ ମନରେ ଆଉ ଭୟ ଆସିଲାନି, କେବଳ ଜଗନ୍ନାଥ ନାମକୁ ଧରି ନିର୍ଭୀକ ଭାବରେ ପ୍ରକୃତରେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଲେ, ଜଗନ୍ନାଥ ନାମକୁ ଧରିଲେ ନିର୍ଭୀକତା ଭାବ ଆସେ। ଏଇ କଥାଟି ଆପଣଙ୍କ କ୍ଷେତ୍ରରେ ଘଟିଛି। ଭଲ ଅନୁଭୂତିଟି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୋର ମୋ ଜୀବନ। ମୋର ସକାଳୁ ରାତି ପର୍ଯ୍ୟନ୍ତ ମୋର ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ। ମୁଁ ମୋର ଘରର ପ୍ରତ୍ୟେକଟି କାମ କରେ। ଜୟ ଜଗନ୍ନାଥ ଟିଭି ମୋ ଜୀବନ।
ହଉ, ସେ ଜୀବନ ଯେତିକି କରିଛନ୍ତି, ନିଶ୍ଚିତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବ ତାଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ସସ୍ମିତା ପୃଷ୍ଟି, ମୁଁ କୋରାପୁଟରୁ ଆସିଛି।
କୋରାପୁଟ ମାନେ ସେପଟେ ଏତେ ଖରା ଆଜି?
ଥଣ୍ଡା, ସେପଟେ ଥଣ୍ଡା ଏରିଆ, ଏପଟେ ଗରମ ଏରିଆ।
ସେପଟେ କୋରାପୁଟରେ ଗଛ ବୃକ୍ଷ ବୋଲି ଥଣ୍ଡା।
ଆଜ୍ଞା।
ଏତେ ଗରମ ଲାଗେ?
ନାଇଁ ଆଜ୍ଞା।
ଆଜି ଯୋଉ ଖରା, ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ଗରମ ଜଣା ପଡୁନି। ଏଇଠି ଆମେ ବସିଥିଲୁ, ମାନେ କ୍ଷେତ୍ର ଏଇ ଜାଗାଟାରେ ଗରମ ହିଁ ଜଣା ନାହିଁ, ବରଂ ଆନନ୍ଦ ଲାଗୁଛି, ଶାନ୍ତି ଅନୁଭବ ହଉଛି।
ହଉ, ଯିଏ ବି ଆସେ ସେଇ କଥା କହେ, ଏଠି ଖରା, ବର୍ଷା, ଶୀତ, କାକର ସବୁକୁ ମହାପ୍ରଭୁ ହିଁ ସରଳ କରିଦିଅନ୍ତି। କ'ଣ କହିବେ, ଅନୁଭୂତି କୁହନ୍ତୁ।
ସେଇ ଅନୁଭୂତି, ସେ କୋରାପୁଟରୁ ପୁରୀ ଆସିବାର ଗୋଟିଏ ଅନୁଭୂତି। ମୁଁ ଭଗବାନଙ୍କୁ କେବେ କିଛି ମାଗେନି, ସବୁ ତାଙ୍କରି ଇଚ୍ଛା, ତାଙ୍କରି ଦୟା ବୋଲି ମୁଁ ମାନିନିଏ। ସବୁ ତ ତୁମରି ଇଚ୍ଛା, ତୁମ ଇଚ୍ଛା ଆଗରେ ଆମେ ବା ଛାର ମଣିଷ ତ। କିନ୍ତୁ ଏବେ ଗୋଟେ ନିହାତି ଅର୍ଜେଣ୍ଟ କାମରେ, ଗୋଟେ ସିରିୟସ୍ କାମରେ ମୋତେ କୋରାପୁଟରୁ ପୁରୀ ଆସିବାକୁ ପଡ଼ିଲା, ସେ ପୁଣି ବସ୍ରେ, ଯେଉଁଟାକି ଛୁଆଦିନୁ ମୋର ବସ୍ ପ୍ରତି ବହୁତ ଡର, ଭୟ। ମୁଁ ବସ୍ରେ ବସିଲେ ମୋର ଦେହ ଖରାପ ହେଇଯାଏ, ମୁଁ ଅସୁସ୍ଥ ହେଇଯାଏ। କିନ୍ତୁ ବାଧ୍ୟବାଧକତାରେ ମୋତେ କୋରାପୁଟରୁ ପୁରୀ ଯେହେତୁ ଆସିବାକୁ ଅଛି ବସ୍ରେ, 2 ଦିନ ଆଗରୁ ମୋର ସାରା ପରିବାରରେ, ମୋର ସ୍ୱାମୀ, ପିଲା ସମସ୍ତେ ପୁରା ଚିନ୍ତା ଯେ ମୁଁ ବସ୍ରେ ଯାଇ କେମିତି ପହଞ୍ଚିବି ପୁରୀ ବଡ଼ଦାଣ୍ଡରେ। ଲାଷ୍ଟକୁ ଶେଷରେ ମୁଁ ଟିଭି ଯେଉଁ ଦେଖେ, ସେଇଠି ଠାକୁରଙ୍କ ପାଖରେ ଦୁଇ ହାତ ଟେକିଦେଲି, ପ୍ରଭୁ ମୁଁ ତୁମରି କ୍ଷେତ୍ର ଶ୍ରୀକ୍ଷେତ୍ର ଧାମକୁ ଯାଉଛି, ନିଜକୁ, ନିଜ ଶରୀରକୁ, ନିଜ ମନ ଆତ୍ମାକୁ ମୋତେ ତୁମେ କେମିତି ନେଇକି ବଡ଼ଦାଣ୍ଡରେ ପହଞ୍ଚେଇବ ପ୍ରଭୁ, ତୁମକୁ ହିଁ ଜଣା। ମୋତେ କେମିତି ନେଇକି ତୁମେ ବଡ଼ଦାଣ୍ଡରେ ପହଞ୍ଚେଇବ, ମୁଁ ନିଜକୁ ସମର୍ପଣ କରିଦେଲି ମହାପ୍ରଭୁ କହିକି ଆଖିରୁ ଦିଧାର ଲୁହ ମୋର ବୋହିଲା, ଡରରେ, ଭୟରେ, କାହିଁକିନା ମୁଁ ପହଞ୍ଚି ପାରିବି ସେ ଆଶା ମୋର ନଥିଲା ଆକ୍ଚୁଆଲି। ତ ମୁଁ ଯେତେବେଳେ ବସ୍ରେ ଆସିଲି, ବାଟ ସାରା ପ୍ରଭୁଙ୍କ ନାମ ଜପି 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 ଆସୁଛି, କିଛି ନ ହେଇଯାଉ, କାହିଁକିନା ମୋର ଶରୀର ଭିତରେ ସେଇଭଳି କଷ୍ଟ ଅନୁଭବ ହେଉଥାଏ ଡରରେ। କିନ୍ତୁ ଯେତେବେଳେ ମୁଁ ଆସି ପ୍ରଭୁଙ୍କ ଦୟା କୃପାରୁ ଆସି ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଛି, ପ୍ରଥମେ ମୁଁ ଦୁଇ ହାତ ଟେକିଦେଲି, ପ୍ରଭୁ ତୁମର ଅପାର ମହିମା, ମୋ ଡାକ ଗୁହାରି ତୁମେ ଶୁଣିଛ, ମୁଁ ତ ନିମିତ୍ତ ମାତ୍ର। ମୁଁ ବହୁତ ଖୁସି ଅନୁଭବ କରିଥିଲି ଆଉ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ମଧ୍ୟ ଜଣାଇଥିଲି। ତା ସହିତ ମୋର ଅନେକ ଛୋଟ ବଡ଼ ଅନୁଭୂତି ଅଛି, ଆଜି ପାଇଁ ମହାପ୍ରଭୁଙ୍କୁ ମୋର ଏତିକି ଗୁହାରି।
ହଉ, ଭଲ ସମର୍ପିତ ଭାବଟିଏ ରଖିଛନ୍ତି ପ୍ରଭୁଙ୍କ ପାଖରେ। ଯାହା ଆବଶ୍ୟକ, ନିମିତ୍ତ, ଅଧମ, ସମର୍ପିତ ଏସବୁ ରହିଲେ ହିଁ ପ୍ରଭୁଙ୍କର ହେଇଯାଆନ୍ତି। ଆପଣ ସେ ପ୍ରଭୁଙ୍କର ହେଇଥାନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦଉଛୁ। ଆଉ ଦେଖନ୍ତି ତ ଜୟ ଜଗନ୍ନାଥ?
ଆଜ୍ଞା, ପ୍ରତିଦିନ ସକାଳୁ ଆମର ଟିଭି ଲାଗେ। ଆମେ ସବୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିକିନା ହିଁ ଆମ ବେଡ୍ ତଳକୁ ଗଲେ ଆମ ନିତ୍ୟକର୍ମ ଆରମ୍ଭ କରୁ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଜଗନ୍ନାଥ ସାହୁ, ବ୍ରହ୍ମପୁରରୁ ଆସିଛି।
ଜଗନ୍ନାଥ ବାବୁ, ଆପଣ ତ ଅନୁଭବ କଥା କହିବେ, ଅନୁଭୂତି ପାଇଛନ୍ତି। କ'ଣ ଘଟଣା ଏମିତି ଘଟିଲା ଆପଣଙ୍କ ପାଇଁ?
ଅନୁଭୂତି ତ ବହୁତ ସାରା ଅଛି। 2012 ମସିହାରେ ଗୋଟେ ଅନୁଭୂତି କହୁଛି ମୁଁ। 2012 ମସିହାରେ ଆମେ ବୃନ୍ଦାବନ ଯାଇଥିଲୁ। ସେଠି ରାଧାକୃଷ୍ଣ ମହାରାଜଙ୍କର ପ୍ରୋଗ୍ରାମ ଚାଲିଥିଲା। ପ୍ରୋଗ୍ରାମ ପାଇଁ ଆମେ ବୃନ୍ଦାବନ ଯାଇଥିଲୁ। ଆମେ ମମି, ମାଉସୀ, ଆମେ ସବୁ 10-12 ଜଣ ଯାଇଥିଲୁ। ପ୍ରୋଗ୍ରାମରେ ସେଠି ପହଞ୍ଚିଗଲୁ, ହେଲେ ଆମେ ଆଡ଼ଭାନ୍ସ ରୁମ୍ ବୁକିଂ କରିନଥିଲୁ। ସେଇଠି ପ୍ରାୟ ମଉସାଙ୍କର ମୋର ଘଣ୍ଟାଏ ପ୍ରାୟ ରୁମ୍ ଖୋଜିଲୁ, କେଉଁଠି ଆମେ ରୁମ୍ ପାଇଲୁନୁ। ତାପରେ ଲାଷ୍ଟକୁ ଭାବିଲୁ କ'ଣ କରିବୁ କ'ଣ କରିବୁ, ଏମିତି ସବୁ ଠିଆ ହେଇଛୁ ସମସ୍ତେ। ହଠାତ୍ ଗୋଟେ ଲୋକ ଆସିଲେ, କଟକର ଗୋଟେ ଲୋକ। ତାଙ୍କେ ପଚାରିଲେ, ମାଉସୀ କ'ଣ ହେଲା? ସେଇଠି ସବୁ ହିନ୍ଦୀ ଲୋକ, କଟକର ଜଣେ ଓଡ଼ିଆ ଲୋକ ଆସିଲେ, ପଚାରିଲେ ମାଉସୀ କ'ଣ ହେଲା? ଆଉ ଆମେ କହିଲୁ ଏମିତି ଆମେ ରାଧାକୃଷ୍ଣ ପ୍ରୋଗ୍ରାମ ଆସିଥିଲୁ, ରୁମ୍ କିଛି ମିଳୁନି। ଓ ଏଇଟା ଗୋଟେ କଥା, ଆସନ୍ତୁ ମୁଁ ଆପଣଙ୍କୁ ରୁମ୍ ଦେଉଛି। ସେ ଯେଉଁ ଭାଇ ଆସିଥିଲେ, ତାଙ୍କେ ଶାଶ୍ୱତ ଯୋଶୀ ଆମର ନୃତ୍ୟକାର, ତାଙ୍କର ସେଠି ପ୍ରୋଗ୍ରାମ ଥିଲା। ତାଙ୍କୁ 4ଟା 5ଟା ରୁମ୍ ମିଳିଥିଲା ସେଠି।
ତାଇଁରୁ 2ଟା ରୁମ୍ ଆମେ ତାଙ୍କୁ ଦେଇଦେଲେ, 2ଟା ରୁମ୍ ଆମେ ଦେଇଦେଲେ। 2ଟା ରୁମ୍ରେ ଆମେ ଶାନ୍ତିରେ ରହିଲୁ ସେଇଠି, ମାନେ ପୁରା ପୁରା ଜଗନ୍ନାଥଙ୍କ ଅନୁଭୂତି ହେଲା, ବଢ଼ିଆ ଲାଗିଲା, ଭଲ ଲାଗିଲା।
ପ୍ରକୃତରେ ଜଗନ୍ନାଥଙ୍କ କୃପା ଆପଣ ପାଆନ୍ତି। ସିଏ ଯେତେବେଳେ କୃପା କରିବେ, କେହି ନା କେହି କି ସାହାଯ୍ୟର ହାତ ବଢ଼େଇ ଦେବେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ ଦେଖେ, ସକାଳେ ସବୁଦିନ ଦେଖେ, ଆଉ ସନ୍ଧ୍ୟାରେ ବି ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାକୁ ସେ ପ୍ରକାଶ ନିଶ୍ଚିତ ଭାବରେ କରିବେ, କାରଣ ମହାପ୍ରଭୁଙ୍କୁ ଯେତେବେଳେ ଭଲ ପାଆନ୍ତି, ଆତ୍ମୀୟତା ଭାବ ଆସିଥାଏ, ମହାପ୍ରଭୁଙ୍କ ପାଖରେ ନିଜେ ସମର୍ପିତ ହେଇଥାନ୍ତି ଏବଂ ସମର୍ପିତ ଦ୍ୱାରା ହିଁ ମହାପ୍ରଭୁ। ଏ କାହିଁ ଆଣୁଛନ୍ତି? ଶ୍ରଦ୍ଧା ରହୁ, ଆଶୀର୍ବାଦ ରହୁ, ଏ ଆବଶ୍ୟକ କ'ଣ? କାହିଁ ଆଣୁଛନ୍ତି? ଦେବାକୁ ପୁଣି ଅପେକ୍ଷା କରୁଛନ୍ତି। ସେ ଭଲ ପାଇବା ଥାଉ, ଇଏ କିଛି ଆବଶ୍ୟକତା ନାହିଁ, ଭଲ ପାଇବା ରହିଲେ ଭଲ। କ'ଣ ହେଲା, ନା ଟିକେ କୁହନ୍ତୁ।
ସୁଲୋଚନା ପଟ୍ଟନାୟକ, ଭୁବନେଶ୍ୱର ଆସିଛି। ସୁନ୍ଦର ତୁପରେ ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦେଶ, କାଳିଆର ତ ପାଦେ ପାଦେ ଅନୁଭୂତି।
ଆପଣ ଜଣେ ଲେଖିକା, ମୋତେ ଆବାସ ଦେଇଦେଲେ ଆପଣ ନା, ଜଣେ ଲେଖିକା ହିସାବରେ ଆପଣ ପରିଚୟ ଦେଇଦେଲେ, କିନ୍ତୁ ଆପଣ ଏଠି ଭକ୍ତ ହିସାବରେ ପରିଚୟ ଦେବେ। ଅନୁଭୂତିର କଥା କହିକି ଭକ୍ତର ପରିଚୟ ଆପଣ ଦେବେ, ଲେଖିକାର ପରିଚୟ ଦେବେନି। ତେଣୁକରି ଯେଉଁ ମନର କଥା, ଯେଉଁ ଅନୁଭବର କଥାକୁ ହୃଦୟରେ ରଖିଛନ୍ତି, ଆଜି ଭକ୍ତଙ୍କୁ କହିବେ। ସେ ସୁଯୋଗଟି ଆପଣଙ୍କୁ ମହାପ୍ରଭୁ ଦେଇଛନ୍ତି, କୁହନ୍ତୁ।
କେତେ ଥର ଆସିଛି କାଳିଆ ପାଖରେ ଟିକେ ଅନୁଭୂତି କହିବେଲି, କିନ୍ତୁ କହିପାରିନି, ମୋତେ ସୁଯୋଗ ମିଳିନି। ଏବେ 15 ଦିନ ତଳେ ଆସିଥିଲି, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଥିଲୁ।
ଆଜି ଅନୁଭୂତିକି ଆରମ୍ଭ କରନ୍ତୁ। ଫେରିକି ଯାଇଛନ୍ତି, କ'ଣ ହେଇଥିବ? ଯେତେବେଳେ ପାଇଲେ ଅତୀତକୁ ଭୁଲି ଯାଆନ୍ତୁ, ପାଇବାଟା ହିଁ ପ୍ରଭୁଙ୍କର ନିର୍ଦ୍ଧାରିତ ଆପଣ ପାଇଁକି କୃପା। ହଁ।
2015 ମସିହା ସ୍ୱାମୀ ଦେହ ସିରିୟସ୍ ହେଇଗଲା। ମା ପୁଅ ଧରିକି ଆଣିକି ଆସିଲୁ ମେଡ଼ିକାଲ। ମେଡ଼ିକାଲ ଭିତରେ ପଶିଗଲା ଆସିକି କାଳିଆର ଫଟୋ ମରା ହେଇଛି ଯେ, ବୋଲେ କାଳିଆରେ ମୋ ସଂସାର ତୋତେ ଲାଗିଲାରେ, ମୋର କେହି ନାହିଁ, ତୁ ହିଁ ସାହା। ତାପରେ ତାଙ୍କର ସବୁ ଟେଷ୍ଟ ହେଲା, ସେ ରିପୋର୍ଟ ସବୁ ଭଲ ଆସିଲା। ସିଏ ଗୋଟେ ବଡ଼ ଅନୁଭୂତି। ଏବେ ନାତି ନାତୁଣୀ ପରୀକ୍ଷା ଦେଇଥିଲେ, ମୁଣ୍ଡିଆ ମାରିଥିଲି କାଳିଆକୁ, କାଳିଆରେ କିନ୍ତୁ ରେଜଲ୍ଟ ଭଲ କରନ୍ତୁରେ, ସେ ଭଲ ହେଇଥିଲା। ଏଇ ଅନୁଭୂତି ଆଉ କାଳିଆର ମୋର ପାଦେ ପାଦେ ଅନୁଭୂତି ଆଉ।
ନିଅନ୍ତୁ, ଅନୁଭୂତି କହିବାର ଗୋଟିଏ ଶ୍ରଦ୍ଧା ଅଛି, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରିନ୍ସ ପ୍ରିୟା ପଟ୍ଟନାୟକ, ଖୋର୍ଦ୍ଧାରୁ ଆସିଛି।
ଖରା କାଟୁଛି ନା ନା?
କାଟିଲେ ବି ଜଗା ପାଖକୁ ଆସିଲେ ସବୁ ଭୁଲି ହେଇଯାଉଛି।
ଏମିତି ଜଗନ୍ନାଥ ଭୁଲେଇ ଦିଅନ୍ତେ କି? ସବୁ କଷ୍ଟ ସତରେ ଭୁଲେଇ ଦିଅନ୍ତି?
ଆଜ୍ଞା, ମୁଁ 3 ମାସ ହେଲା ମୁଁ ସବୁ ଠାକୁରଙ୍କୁ ପୂଜା କରେ, କିନ୍ତୁ ଏତେ ଜଗା ପ୍ରତି ଏତେ ବିଶ୍ୱାସ ହେବା ଏବେ 3 ମାସ ହେଲା ମୁଁ ଜଗାକୁ ବହୁତ ବିଶ୍ୱାସ କରିଛି। ରିସେଣ୍ଟ ମାସେ ତଳେ ମୋ ହଜବେଣ୍ଡ ବ୍ୟାଙ୍କକୁ ଯିବା, ବ୍ୟାଙ୍କରେ ଚାକିରି କରନ୍ତି ମୋ ସୋସାଇଟିରେ, ଯେତେବେଳେ ଯାଉଥିଲେ କରୁଥିଲେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା, ମୁଁ ଜାଣିନଥିଲି। ମୋତେ 4ଟା ବେଳକୁ ଫୋନ୍ କରିକି ମୋ ସ୍ୱାମୀ କହିଲେ ଯେ ଆଉ ମୋର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେଇଠି ହାତ ଟେକିକି ଠାକୁରଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀକି କେମିତି ଭଲରେ, କିଛି ବି ମୋ ସ୍ୱାମୀର କିଛି ହେଇନଥାନ୍ତୁ। ଆଉ ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଏବେ 2-3 ମାସ ତଳର ରିସେଣ୍ଟ, ମାନେ ଠାକୁରଙ୍କ ପ୍ରତି ମୋର ବହୁତ ବିଶ୍ୱାସ ଭରି ଯାଇଛି। ଆଉ ମୋ ପିଲାମାନେ ଆଉ ମୁଁ ବହୁତ ଠାକୁରଙ୍କୁ ଜଗନ୍ନାଥଙ୍କୁ ବେଶୀ ବିଶ୍ୱାସ କରେ ଏବେ। ଆଉ ଏତିକି ମୋର ଅନୁଭୂତି।
ଏତିକି ଅନୁଭୂତି ଆପଣ ପାଇଥିଲେ କେବେ?
ମାସେ ତଳର ଘଟଣା ତ ମୋ ସ୍ୱାମୀଙ୍କର ଏମିତି ହେଇଥିଲା, କିନ୍ତୁ 3 ମାସ ହେଲା ମୋର ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଭରି ଯାଇଛି।
ସେମିତି କିଛି ଘଟଣା ହେଇଥିବ ମୋଟେ 3 ମାସ, କାରଣ ଆପଣ କେତେ ଅତିକ୍ରମ କଲେଣି ବର୍ଷ ନା, ଅନେକ ସମସ୍ୟା, ଅନେକ ବାଧା, ଅନେକ କିଛି ସମ୍ମୁଖୀନ ହେଇଥିବେ। 3 ମାସ ଭିତରେ ଆପଣ ପ୍ରଭୁଙ୍କର ବିଶ୍ୱାସ ବଢ଼ିଗଲା କାହିଁକି? ଏମିତି କ'ଣ ଆଗରୁ କ'ଣ ବିଶ୍ୱାସ ନଥିଲା?
ଆଗରୁ ବିଶ୍ୱାସ ଥିଲା, କିନ୍ତୁ ସବୁ ଠାକୁରଙ୍କୁ ଯେମିତି ପୂଜା କରେ ଜଗାକୁ ବି ସେମିତି ପୂଜା କରେ, କିନ୍ତୁ ଜଗା ପ୍ରତି ଯେତିକି ଆକର୍ଷଣ ଭରି ଯାଇଛି ମୋର, ଆଉ ମାନେ ଆଉ ଅଲଗା ଠାକୁରଙ୍କ ପ୍ରତି ଯେତିକି ମନ, ମାନେ ଯାହା ବି ଟିକେ ଯେକୌଣସି ଜିନିଷ ହେଲେ ବି ସାଙ୍ଗେ ସାଙ୍ଗେ ଜଗା ପାଖକୁ ହାତ ଟେକିଦେଲେ ସବୁ ଜିନିଷ ଜଗା ସଲ୍ୟୁସନ୍ ବାହାର କରିଦିଏ। ଆଉ
ଆଗରୁ ହଉନଥିଲା, ଜଗନ୍ନାଥଙ୍କ ପ୍ରତି ପ୍ରୀତି ନଥିଲା?
ଆଗରୁ କେବେ ମୁଁ ଜଗା ଉପରେ ଏତେ କହିନି, ପାଟି ଖୋଲିକି ମାଗିନି କି ଭରସା ବି କେବେ କରିନି, କିନ୍ତୁ ଏବେ ରିସେଣ୍ଟ ହେଇଛି ଏଇ ସବୁ ଜିନିଷ, ମୁଁ ବହୁତ ଭରସା କରିଛି ଜଗାକୁ।
ଯାହା ଇଏ ଗୋଟେ ନିଆରା ଅନୁଭବ। 3 ମାସ ହେଲା ଜଗନ୍ନାଥଙ୍କ ପ୍ରତି ଭରସା ବଢ଼ିଗଲା।
ଆଉ ବହୁତ
ଆଉ ହଉ ତ କ'ଣ, 3 ମାସ ହଉ, 3 ଦିନ ହଉ, 3 ମିନିଟ୍ ହଉ, 3 ମୁହୂର୍ତ୍ତ ହଉ, ପ୍ରଭୁଙ୍କ ସହିତ ଭରସା ଆସିବା, ବିଶ୍ୱାସ ଆସିବା, ସିଏ ହେଉଛି ଜୀବନର ଗୋଟିଏ ଦିନ, ନାଇଁ?
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଆମେ ତ ଦେଖୁଛୁ କରୁଛୁ ଯେଉଁ ଜଗନ୍ନାଥ ଟିଭି ଦେଖୁ କରୁ।
ସେ ତ କହିବେ, ମୁଁ ପଚାରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, ସବୁ ବର୍ଣ୍ଣନା କରିବେ, କିନ୍ତୁ ଆଉ ଗୋଟେ ଅନୁଭୂତି?
ଅନୁଭୂତି ନାଇଁ, ବାସ୍ ଏଇ ଗୋଟେ ଏବେ ତ ରିସେଣ୍ଟ ହେଇଛି କରିଛି, ସେଇ ଜିନିଷଟା ମୁଁ କହୁଛି। ଆଉ
ଜୟ ଜଗନ୍ନାଥ ଟିଭି କ'ଣ ଦେଖନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, 5ଟାରୁ ଲଗେଇ ଉଠିଲା ମାତ୍ରେ ଆଗ ଫାଷ୍ଟ ମୁହଁ ଧୋଇକି ଲଗେଇକି ଠାକୁରଙ୍କର ଦେଖା ଦେଖୁ କରୁ। ଆଉ ଯେତେବେଳେ ବି ଦିହିପରେ ବି କାମ ଧନ୍ଦା ସରିଲେ ବି ମୋତେ ଯେତେବେଳେ ବି ଟାଇମ୍ ମିଳେ ମୁଁ ଦେଖେଇ କରେ। ମୋ ପିଲାମାନେ ବି ଯାହା ଯେତେ ଚ୍ୟାନେଲ୍ ଦେଖୁଥିଲେ ବି ସେମାନେ ବି ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ମାନେ ଆଗ୍ରହ ବହୁତ ବଢ଼ିଯାଇଛି ତାଙ୍କର।
ହଉ, ଆଗ୍ରହ ବଢ଼ିବା ହିଁ, ଶ୍ରଦ୍ଧା ରହିବା ହିଁ ପ୍ରଭୁଙ୍କ ପ୍ରତି ରହିବା ଦରକାର। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଭଦ୍ରା ସେଠୀ ଆସିଛି, ସୁଭଦ୍ରା ସେଠୀ ଆସିଛି ଭୁବନେଶ୍ୱରରୁ।
ଅନୁଭୂତି କହିବେ? କୁହନ୍ତୁ, ଅନୁଭୂତି କ'ଣ?
ମୁଁ ଏଇ ଘର କାମ, ଶ୍ୱଶୁରଙ୍କ ଦେହ ଖରାପ ହେଲା 3 ବର୍ଷ ହେଲାଣି। ଏଇ 2-3 ବର୍ଷ ହେଲାଣି ଦେହ ଖରାପ ହେଇଗଲା, ମାନେ ଘରର ଦାୟିତ୍ୱ ମାନେ ମୋ ଉପରେ ପୁରା ପଳେଇ ଆସିଲା। ସେ କିଛି ଘର ଏମିତି କାମ କଲା ପରେ କ'ଣ ହେଲା କି ଘର କାମ ସରିଗଲା, 5-6 ମାସ ପରେ ଲଗେଇଲା ପରେ ଯେଉଁ ଘର କାମଟା କରିଥିଲି ଲୋନ୍ ଆଣିକି କରିଥିଲି, ସେଇଟା ପୁଣି ଭଡ଼ା ଲଗେଇଲେ ତ ଲୋନ୍ ଦେବି ନା ସୁଝିବି। ସେ ମୁଁ ଏମିତି 2 ମାସ ଏମିତି ଆସିଲେ ସବୁ କଷ୍ଟମର ଆସିଲେ, କିନ୍ତୁ ଠିକ୍ରେ ମାନେ ଆଡ୍ରେସ୍ ଦିଅନ୍ତିନି କି ଆଧାର କାର୍ଡ଼ ଦିଅନ୍ତିନି, ନଦେଲେ ତ ସେମିତି ରଖିହେବନି। ଆଉ 2 ମାସ ପରେ ଖାଲି ପଡ଼ିଲା। ମୁଁ ଆସିକି ପ୍ରଭୁଙ୍କୁ ପୂଜା କଲାବେଳେ ସବୁବେଳେ କଥା ହୁଏ, ଟିଭିରେ ବି ଆଳତି ସମୟରେ ବି ଦେଖେ। ଥରେ ଏମିତି କହୁଛି ଫୁଲ ପଡ଼ିଲା, ତାପରେ ଆପଣଙ୍କ ପାଖରେ ଜଣେ ଦର୍ଶକ କହୁଥିଲେ ଯେ ତାଙ୍କର ବି ସେମିତି ହଇରାଣ ହେଉଥିଲେ, ସେ କହୁଥିଲେ। ମୁଁ ତାଙ୍କର ଦେଖିକିରି ସେ ସେଠୁ ତା ପୂର୍ବ ଦିନ 2 ଦିନ ଛାଡ଼ିକି ଆସିଲି ଠାକୁରଙ୍କ ପାଖକୁ। ଆସିକି ଅବଢ଼ା କୁଡ଼ୁଆ ଗୋଟେ ଛୋଟଟେ ନେଲି, ପଣ୍ଡାଙ୍କୁ ପଚାରିଛି, ଭଲ କଲେ ଖାଲି ନିଅନ୍ତୁନି, ତା ଦେହରେ ଗୋଟେ ମିଠା ଜିନିଷ କିଛି ନିଅନ୍ତୁ। ମୁଁ ସେଠୁ ମିଠା ଅନ୍ନ ନେଇକିରି ଯାଇକି କଲି। ବିଶ୍ୱାସ କରିବେ, ଏ 2 ମାସ ଯେଉଁ ଖାଲି ପଡ଼ିଥିଲା ତା ପୂର୍ବ ଦିନ ହିଁ ଆସିଲେ ଭଲ କଷ୍ଟମର, ମାନେ ଆଉ କାହାକୁ ଦେଖିନି, ସେଇ ତାଙ୍କୁ ହିଁ ରଖିଛି। ସେ କୋଡ଼ୁଆକୁ ନେଇକି ଯେମିତି ପୂଜା କରିବା କଥା ତାଙ୍କୁ ନେଇକିରି ତାକୁ ଗଙ୍ଗା ପାଣିରେ ଆଉ ପଞ୍ଚାମୃତ କରିକିରି ଧୁଆ ଧୁଇ କରିକିରି ପୂଜା କଲି। ପୂଜା କଲା ପରେ ଗୋଟେ ଦିନ ତ ସେଇଦିନ ନେଇକି ହିଁ ରାତିରେ ସବୁ କାମ କରିଛି, ନେଇକିରି ଏଠୁ ପୁରୀରୁ ଯାଇକି ରାତିରେ କରିଛି। ତା ପୂର୍ବ ଦିନ ଆସିକିରି ଇଏ ଆସିକିରି ସେ ଗୋଟେ ଜଣେ ଆସିଲେ, ସେ ଆସିକି ରହିଲେ, ସେ ରହିଲେ। ତାପରେ ସେ ଯେଉଁଠି ପୂଜା ହୁଏ, ଭାଗବତ ବହି ଯେଉଁଠି ଅଛି, ଫଟୋ ଉପରେ ଅଛି, ତଳ ଥାକରେ ମୁଁ ରଖିଛି। ମୁଁ ଯେତେବେଳେ ନ କରେ ପୁଅମାନେ ବି କରନ୍ତି। ସେଠି ସାନ ପୁଅ ପୂଜା କରିଛି, ସେ ଏମିତି ରହିଲେ 7 ମାସ ଗଲା। ସେ କୁଡ଼ାଟାକୁ କେମିତି ସେ ହାତ ବଜେଇକି ଭାଙ୍ଗି ଦେଇଛି। ସେ ପୁଣି ଭାଙ୍ଗି ଦେଇଛି ଯେ ମାନେ ପୁରା ମଝିରୁ ଗାର ପଡ଼ିଛି, ମାନେ ଜଏଣ୍ଟ କରିକି ଥୋଇ ଦେଇଛି, ଡରିକି କାଳେ ମାରିବି କି କ'ଣ କରିବି ବୋଲି କହିନି। ମୁଁ ଥରେ ଏମିତି ଥରେ ପୂଜାପୂଜି କରି ପେପରଟା ଉଠେଇକିରି ଝଡ଼ାଝଡ଼ି ଗଲା ବେଳକୁ ଦେଖିଲି ମୁଁ କ'ଣ ହେଇଛି। 7 ଦିନ ସେ ଭଡ଼ା ଦେଲେ 2 ମାସ, କିନ୍ତୁ ତାର ଠାକୁରଙ୍କର କୁଡ଼ୁଆଟା ପୂଜା କଲା ପରେ 7 ଦିନ ପରେ, ମାନେ 7 ମାସ ପୁରା ହଇରାଣ କଲେ, ଆଉ ଦେଲେନି ଭଡ଼ା। କ'ଣ ହେଲା ନା ନାଇଁ ଆମର ବାହାଘର ଅଛି। ଆମ ସମୟ ଏମିତି କୁହନ୍ତୁ, ମୁଁ ଆଉ କିଛି କହିପାରିନି। ହଁ, ଆମେ ଓନର ହେଲେ ବି ତାଙ୍କ ସୁବିଧା ଅସୁବିଧା ଅଛି, ମଣିଷ ଯେହେତୁ ଆଗ। ଆଉ ମୁଁ ସେଇଟା ଆଡ଼ଜଷ୍ଟ କଲି, ଘର ପିଲାଙ୍କୁ ପଇସାଟା ମାଗିକି ବ୍ୟାଙ୍କରେ ନେଇକି ଡିପୋଜିଟ୍ କଲି। ତାପରେ ଯେମିତି 7 ମାସ ଗଲା, ତାପରେ କହିଲି, ମୁଁ ସେଠୁ ପଚାରିଲି କିଏ 2 ଜଣ ଭିତରୁ ଆକୁ ଭାଙ୍ଗିଛ, ଦୁଇ ପୁଅ ପଢ଼ନ୍ତି ଭାଗବତ, ସେଇଟା ସେ ପଢ଼ନ୍ତି, ପଚାରି ନା ସିଏ ସେଠୁ କାନ୍ଦିଗଲେ, ମା ମୁଁ ଭାଙ୍ଗି ଦେଇଛି, କହିଲିନି ଡରିକି, ତମେ ଯାଇକି ଆଣିଥିଲ, ଏମିତି ସବୁ ହେଇଥିଲା। ଆଉ କ'ଣ କହିବି ପ୍ରଭୁଙ୍କ କଥା। ତାପରେ 7 ଦିନ ଯାଇଛି, ପୁଣି ଆସିବି ଟିକେ ପଇସା ପତ୍ର ହେଲେ ତ ପୁଣି ଠିକ୍ କରିକି ଆସିଲା ପରେ ତାପରେ ଯାଇଛି 2 ଦିନ ପୂଜା କରିଛି, 3 ଦିନ ବେଳକୁ ସେ ଆଣିକି ଯାଚିକିରି ପଇସା ଆଣିକି ରାତିରେ ଦେଇ ଦେଉଛନ୍ତି। ତାଙ୍କ କଥା କ'ଣ ପ୍ରଭୁଙ୍କ ବିଷୟରେ କହିବି, ଆମେ ତ କିଛି ନୁହଁ, ଛାର ମଣିଷ।
ହଉ, ସେ ବିଶ୍ୱାସ ଆସିବା ବଡ଼ କଥା। ଏଠି ଠାକୁରଙ୍କ ପ୍ରତି କିଏ ବିଶ୍ୱାସ କରେ, କିଏ ତାଙ୍କର ଦାଣ୍ଡ ଧୂଳିକୁ ବିଶ୍ୱାସ କରେ, କିଏ ତାଙ୍କର ଅବଢ଼ା କୁଡ଼ୁଆକୁ ବିଶ୍ୱାସ କରେ, କିଏ ତାଙ୍କର ମହାପ୍ରସାଦ ନିର୍ମାଲ୍ୟକୁ ବିଶ୍ୱାସ କରେ। ବିଶ୍ୱାସ ସବୁଠି ଅଛି, କିନ୍ତୁ ଆମ ଭିତରେ ବିଶ୍ୱାସ ଆସିବା ତାଙ୍କର କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କୁହନ୍ତୁନି ସାର୍, ସିଏ ତାଙ୍କ ବିନା ଆମ ଜୀବନ ଅଧୁରା। ମୋ ଶାଶୁ ଶ୍ୱଶୁରଙ୍କୁ ଏ କାର୍ଡ଼ ନେଇକି ମୁଁ ବଞ୍ଚେଇଛି, ସବୁ କାମରେ ଯାଇଛି, ଏକୁଟିଆ ହେଲେ ବି ଛୁଆଙ୍କୁ ସମ୍ଭାଳିଛି, ବାପା ମାଆକୁ, ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ଦେଖୁଛି। ଜାନୁଆରୀ ମାସରେ ଆଣିଥିଲି, ଅନୁଭୂତି କହିପାରିଲିନି, ମୋ ମନ ବି ବହୁତ ଦୁଃଖ ହେଲା। ତାଙ୍କ ପାଇଁ ତ ବହୁତ ଅନୁଭୂତି ଅଛି, କେବେ ପ୍ରଭୁ ଆଶୀର୍ବାଦ କରିବେ ତାଙ୍କୁ ନେଇକି ଆସିବି।
ହଉ, ନିଅନ୍ତୁ ଗୋଟିଏ ହଁ, ସେଇଟା ଇଏ କରିଥିଲେ, ପାରମ୍ପରିକ ଜଣାଣ ବହିଟେ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ହରିହର ମହାନ୍ତି, ଘର ବାଲେଶ୍ୱର ତପସି।
ବାଲେଶ୍ୱର। କ'ଣ ହେଲା ଆପଣଙ୍କ ପାଇଁ କି ପ୍ରଭୁ ଏତେ ଆତ୍ମୀୟତା ଭାବ ଆସିଲା ଆପଣଙ୍କର?
ପ୍ରଭୁଙ୍କର ମୋ ଉପରେ ବହୁତ ଦୟା ଅଛି। ପ୍ରଥମେ ଯେତେବେଳେ ମୁଁ ଜଗନ୍ନାଥ ଜାଣିଥିଲି, ଜଗନ୍ନାଥ କ'ଣ ବୋଲି, ମୁଁ ଶିବ ଭକ୍ତ ଥିଲି। ତାପରେ ଘର ପାଖରେ ଗୋଟେ ସାଙ୍ଗଟେ କହିଲେ ଯେ, ମୁଁ ବସିଥାଏ ଆମ ପୋଖରୀ ପାଖରେ, କହିଲେ ପୁରୀ ଯିବୁ ରଥରେ? ମୁଁ କହିଲି ହଁ ଯିବି। ମନ କ'ଣ ହେଲା, ମୁଁ କହିଲି ହଁ ଯିବି। ଟିକେ ଆସିକି ପଇସା କେଉଁଠି ନାହିଁ, 50 ଟଙ୍କା ମାତ୍ର ପାଖରେ ଥାଏ। 50 ଟଙ୍କା ଧରିକି ମୁଁ ପୁରୀ ଆସିଲି। ପୁରୀ ଆସିଲା ପରେ ଜଗନ୍ନାଥକୁ ଦେଖିଲା ପରେ ଆଉ ସେଇଦିନ ପାଖରୁ ଜଗନ୍ନାଥ ମୋତେ ଭୁଲି ପାରୁନାହାନ୍ତି କି ମୁଁ ତାଙ୍କୁ ଭୁଲି ପାରୁନାହିଁ।
ଜଗନ୍ନାଥ ଆପଣଙ୍କୁ ଭୁଲି ପାରୁନାହାନ୍ତି, ଆପଣ କେମିତି ଜାଣିଲେ? ଆପଣ ଭୁଲି ପାରୁନାହାନ୍ତି କହିପାରିବେ ଦୃଢ଼ତାର ସହିତ, ଜଗନ୍ନାଥ ଆପଣଙ୍କୁ ଭୁଲି ପାରୁନାହାନ୍ତି ଏ ଭାବଟି କେମିତି ପାଇଲେ?
କାହିଁକି ନା ମୁଁ କହିକି ଯାଇଥିଲି ଏଇଠି ରଥଯାତ୍ରା ବେଳକୁ, ହେ ପ୍ରଭୁ, ମୁଁ ତ ତମ ଦର୍ଶନ ପ୍ରଥମ ଥର କରିଛି, କିନ୍ତୁ ସବୁ ବର୍ଷ ରଥଯାତ୍ରାକୁ ମୋତେ ନେଇ ଆସିବେ।
ଆସୁଛନ୍ତି?
ସବୁ ବର୍ଷ ମୋତେ ନେଇ ଆସୁଛନ୍ତି। ଗୋଟିଏ ଥର କ'ଣ ହେଇଛି, ମୋ ବଡ଼ ବାପାଙ୍କର ଏକ୍ସପାର୍ଟ କରିଯାଇଥିଲେ, ତାଙ୍କର ବର୍ଷିକା ଯାଇଥିଲାଣି, ସ୍ୱପ୍ନିକି ମନା କଲେ, କହିଲେ ତମେ ଆସିବନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା।
ହଉ, ସେ ଆଶୀର୍ବାଦ ଥାଉ ଆପଣଙ୍କୁ, ମହାପ୍ରଭୁ ଆପଣାର କରନ୍ତୁ, ଏ ଭାବ ବି ଅତୁଟ ରହୁ। ଗୋଟେ ପାରମ୍ପରିକ ଜଣାଣ ଭାଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୁନା ଦାସ ଆଜ୍ଞା। କୁନା ଦାସ, ଅନୁଗୁଳ ଆସିଛି।
ଅନୁଗୁଳ। ଆଖିରେ କ'ଣ ସିନ୍ଦୁର ଲାଗିଛି ନା ଏମିତି ଲାଗିଯାଇଛି?
ଆଜ୍ଞା, ଲାଗିଯାଇଛି।
ଲାଗିଯାଇଛି। ମୁଁ ଭାବି ଜଣେ ଜଣେ ଆଖିରେ ବି ସିନ୍ଦୁର, କାନରେ ସିନ୍ଦୁର।
ଲାଗି ଆଜ୍ଞା।
ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି କଥା?
3 ଦିନ ପୂର୍ବରୁ ଆଜ୍ଞା ମୋତେ ସ୍ୱପ୍ନ ହେଲା। 3 ଦିନ ମୋତେ ସ୍ୱପ୍ନଟି ହେଲା। ତେଣୁ ମୁଁ କହିଲି ଯିବି କାଳିଆ ପାଖକୁ, ଆସିବି ବାଲେଶ୍ୱର।
ଧୈର୍ଯ୍ୟ ରଖୁନାହାନ୍ତି, ଆଗ ଧୈର୍ଯ୍ୟ ରଖନ୍ତୁ। ସ୍ୱପ୍ନ ହେଇଛି, ଆଗ ଠିଆ ହୁଅନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ରଖିକି ତାପରେ କହିବେ। ହଁ, କ'ଣ ହେଲା ସେ ସ୍ୱପ୍ନ, କେମିତି କ'ଣ ପାଇଲେ, କାହିଁକି ସ୍ୱପ୍ନ ଦେଖିଲେ, ସେ କଥା କହୁନାହାନ୍ତି।
ଗୋଟେ ଅନୁଭୂତି ମିଳିଲା ମୋତେ, ଆଉ ଅନୁଭୂତି ମିଳିଲା ମୋତେ କାଳିଆ ଠାକୁର ଦର୍ଶନ କରିବି ବୋଲି ଅନୁଭୂତି ମିଳିଲା ଗୋଟେ। କାଳିଆକୁ ଦର୍ଶନ କରିବି ବୋଲି ଅନୁଭୂତି ମିଳିଲା ମୋତେ।
ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ରହୁ। ଗୋଟେ ପାରମ୍ପରିକ ଜଣାଣ ଦେବି, ବହିଟିଏ ରଖିଥିବେ। ଆସନ୍ତୁ ଆଉ ଜଣେ ବାବାଙ୍କୁ, ନାଇଁ ତାଙ୍କୁ ଦେଇଦିଅନ୍ତୁ। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ଟିକେ, କୁହନ୍ତୁ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶଙ୍କର ପ୍ରସାଦ ସାହୁ, ମୁଁ ଜଗତସିଂହପୁର ଆସିଛି।
ଜଗତସିଂହପୁର ମାଟି।
ଆଜ୍ଞା।
କୁହନ୍ତୁ, ମା ଶାରଳାଙ୍କର ମାଟି ସିଏ, କ'ଣ ଅନୁଭୂତି ଟିକେ କହିବେ? ଆଜି ମଧ୍ୟାହ୍ନ ସମୟରେ ଆସି ପହଞ୍ଚିଗଲେ।
ମୂଳରୁ ମୁଁ ତାଙ୍କର ଇଏ ସବୁ କରୁଛି, କିନ୍ତୁ ଏଇ 4 ଦିନ 5 ଦିନ ହେଲାଣି ମୋର ଗୋଟେ ଆଖି ଏଇ ବାଁ ଖୁଆରେ ପବନ ଅଟିଗଲା ଭଳିଆ। ଏଇ ଭୁବନେଶ୍ୱରରେ ବୋହୂମାନଙ୍କ ପୁଅ ପାଖେ ଥିଲି, ଆଉ ପବନ ପଶିଗଲା ଭଳିଆ ହେଲା। ମୁଁ ତାପରେ ଗାଁ ଜଗତସିଂହପୁର ପଳେଇଲି। ଜଗତସିଂହପୁରରେ ରହିଲି, କାମ ଦାମ ଜମିବାଡ଼ି କଥା ବୁଝିବାକୁ ପଡ଼ୁଛି। ମୁଁ ରିଟାୟାର୍ଡ଼ ଲୋକ। ସେଠୁ ତାପରେ ପ୍ରଭୁଙ୍କୁ ଖାଲି ନାମ ଜପ କଲି, ସବୁବେଳେ ଜପ କଲି। ପ୍ରାର୍ଥନା ଚ୍ୟାନେଲ୍ ତ ମୁଁ ସବୁବେଳେ ଲଗାଉଛି, ଦେଖୁଛି।
ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରଭୁକୁ ଦର୍ଶନ କରନ୍ତି?
ସବୁବେଳେ ଆଜ୍ଞା। ଆଉ 4 ଦିନ କଷ୍ଟ ପାଇଲି ଅବଶ୍ୟ, କିନ୍ତୁ ବର୍ତ୍ତମାନ ମେଡ଼ିସିନ ତ ଖାଇବାକୁ ପଡ଼ିବ ଆଜ୍ଞା। ମେଡ଼ିସିନ ଖାଇକିରି ବର୍ତ୍ତମାନ ସବୁ ଭଲ ଅଛି ବୋଲି ଫେର ପଳେଇ ଆଇଲି ଦର୍ଶନ କରିବାକୁ।
ସୁସ୍ଥ ହେଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା ହୁଏ?
ହଁ, ମୂଳରୁ ନାହିଁ, ମୂଳରୁ ଡାକି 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 ପ୍ରଭୁ ଯଦି ନେବାର ଅଛି ନେଇଯାଅ, ଯଦି ରଖିବାର ଅଛି।
କ'ଣ ଏମିତି ଆପଣଙ୍କର ହେଲା?
ମାନେ ଭାରି ଜୋର ଇଏ ବିନ୍ଧା ଛିଟିକା ହେଲା। ବିନ୍ଧା ଛିଟିକା ହେଲା ଯେ ରାତିରେ ଶୋଇ ହୁଏନି ମୋତେ, ଉଠିକିରି ମୁଁ ବସିଯାଏ, ଏତେ କଷ୍ଟ ହେଲା, ଆଖିରୁ ଲୁହ ବହି ପଡ଼ିଲା। ସେତେବେଳେ ମୁଁ ବେଶୀ, ମୁଁ ରାତି 3ଟାରୁ ବି ସବୁବେଳେ ଉଠେ। ମୁଁ ଟିକେ ଠାକୁରଙ୍କ ଦୀକ୍ଷିତ ଆଜ୍ଞା, ଭାଗବତ ବାଲା। ଆଉ ଭାଗବତ।
ଭାଗବତ। ହଉ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ଆଉ ଯେତେବେଳେ ବାହାରୁ ଟିକେ କାମ ଦାମରେ ଥିବ ଯିବାକୁ ପଡ଼ିବ।
ମୋବାଇଲରେ ଦେଖିବେ?
ମୋବାଇଲ ଦେଖୁଛି।
ମୋବାଇଲ ପାକେଟରେ ଅଛି ନା, ଟିଭି ତ ଆଉ ନେଇ ହେବନି ବୋଲି ମୋବାଇଲ ବଢ଼ିଆ ବାହାରି ପଡ଼ିଛି। ଟିଭି କି ଛାଡ଼ିଦେଲେ ମୋବାଇଲ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ତନ୍ମୟ ଦର୍ଶିନୀ ସାହୁ।
ଘର?
ରସୁଲପୁର।
ରସୁଲପୁର।
ଆଜ୍ଞା।
ରସୁଲପୁର, ଯାଜପୁର ଡିଷ୍ଟ୍ରିକ୍ଟ।
ହଉ, କ'ଣ କହିବେ? ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଗୁହାରି ଶୁଣିଛନ୍ତି, ଦୁଃଖ ଶୁଣିଛନ୍ତି, ଅନୁଭୂତି ପାଇଛନ୍ତି, ସେ ଅନୁଭୂତି ଟିକେ କହିଲେ।
ଆଜ୍ଞା, ଭଗବାନ ତ ସବୁବେଳେ, ଭଗବାନ ସବୁବେଳେ ଭକ୍ତମାନଙ୍କ କଥାକୁ ବୁଝିଥାନ୍ତି, ସବୁ କ୍ଷେତ୍ରରେ ସାହାଯ୍ୟ ବି କରିଥାନ୍ତି। ବାପାଙ୍କର ଯେଉଁ ଶେଷ ସମୟ ହେଇଥିଲା, ଯେଉଁ ନେଇକି ଯାଇଥିଲି, ଟାଉନ୍ ନେଇକି ଯାଇଥିଲି, ମେଡ଼ିକାଲ ନେଇକି ଯାଇଥିଲି, ସେଇ ସମୟରେ ବାପାଙ୍କୁ କିଛି କହିବା ପାଇଁ କିଛି ମୋତେ ଭଗବାନ କିଛି, ଭଗବାନଙ୍କୁ ଡାକୁଥିଲି। ବାପାଙ୍କର ହଠାତ୍ ତ ହାର୍ଟଚୋକ୍ ହେଲା, କିଛି କହିବା ପାଇଁ ମୋତେ କିଛି କୁହନ୍ତୁ କିଛି। ପରିଶେଷରେ ମୋତେ କହିଲେ ଯେ ପରିବାରର ସବୁ ଦାୟିତ୍ୱ ତୁ ହିଁ ବୁଝିବୁ, ତୋ ପାଖରେ ମୋର ସେତିକି ଭରସା ବିଶ୍ୱାସ ଅଛି। ମୁଁ ସେଇ ଭଗବାନଙ୍କୁ ସେଇ ବହୁତ ଆତ୍ମାର ସହିତ କହିଲି ଯେ ଭଗବାନ ମୋତେ ସେତିକି ସାହାଯ୍ୟ କରିଥାନ୍ତି ମୋତେ। ମୁଁ ଯେଉଁ ବି ଏବେ ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, ଶିଶୁ ମନ୍ଦିର ରହିଛି, ସେଇ ଯେତିକି ପଇସା ହେଲା ମୁଁ ଘରର ପରିବାର ସବୁ ସେଇଥିରେ ଚଳୁଛି। ଯାହା ବି କିଛି ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହେଇଛି।
ବାପା?
ବାପା ଭିନସେନ ସାହୁ, ଭିନସେନ ସାହୁ।
ଘରର ଦାୟିତ୍ୱ ଆପଣ ନେଲେ? ବାପା କହିଲେ ତୁ ନେବୁ ଘରର ଦାୟିତ୍ୱ?
ଆଜ୍ଞା।
ସାହସ ରଖିଲେ କାହା ପାଇଁ? ଜଗନ୍ନାଥଙ୍କୁ ନେଇ ସାହସ ବାନ୍ଧିଦେଲେ।
ଭଗବାନଙ୍କ ନିକଟରେ ସବୁ କିଛି, ଭଗବାନଙ୍କ ଅନୁମତିରେ ସେ ଯାହା ବି କିଛି କରିଛନ୍ତି, ବାପାଙ୍କ ମାନେ ତାଙ୍କ ଶରଣରେ ପଶିକି ବାପା ବି ମୋତେ କହିଥିଲେ, ସେଇଦିନ ଠାରୁ ମୁଁ ସବୁ କିଛି ବୁଝିବାର ଦାୟିତ୍ୱ ନେଉଛି।
ହଉ, ପ୍ରଭୁଙ୍କ ଆଶୀର୍ବାଦ ରହୁ, ଆଉ ଆଗକୁ ତ ଅନେକ କିଛି କରିବାର ରହିଛି, ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ଜୟନ୍ତୀ ସାହୁ। ଜୟନ୍ତୀ ସାହୁ।
କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ହେଲା, କ'ଣ ଅନୁଭୂତି କଥା କହିବେ?
ଜଗନ୍ନାଥଙ୍କୁ ସବୁବେଳେ ଡାକିବାରୁ ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ଭଗବାନଙ୍କର ନିକଟବର୍ତ୍ତୀ ମୁଁ ସବୁବେଳେ ଭଜନ ଜଣାଣ ଗାଏ।
ଜଣାଣ ଭଜନରେ ଆପଣ ଯେତେବେଳେ ରୁହନ୍ତି, ସେ ପ୍ରଭୁଙ୍କର କୃପା ନିଶ୍ଚିତ ପାଇବେ। ଆପଣ
ଭଗବାନ ବିଜୟ ହୁଅନ୍ତି।
ନିଜର ଘଟଣା ଗୋଟିଏ କହିଲେ କ'ଣ? ମୋ ପାଖକୁ ଆସନ୍ତୁ, ଆପଣ ଏଇ ଠିଆ ହୁଅନ୍ତୁ। ଏମିତି କାହିଁ ଏମିତି ଛାଟି କ'ଣ? ଆପଣ ସ୍ଥିର ରୁହନ୍ତୁ ଆଗ। ସେଇ ଠିଆ ହେଲେ ଠିକ୍ ଠିଆ ହେଇଥିଲେ। ଆପଣ କାହିଁ ସିଆଡ଼ିକି ଯାଉଛନ୍ତି, ଇଆଡ଼େ ଆସୁଛନ୍ତି? କାହିଁ ଖରା ହେଉଛି ବୋଲି ମୁଣ୍ଡ ବୁଲଉଛି? ନାଇଁ, ହଁ, କିଛି ହେଉନି। ଅନୁଭୂତିଟି କ'ଣ ଅଛି କୁହନ୍ତୁ ଆଗ।
ଅନୁଭୂତି, ମୋର ସ୍ୱାମୀଙ୍କର ଡେଥ୍ ହେଇଗଲା। ମୁଁ ଏଇ ଭଗବାନଙ୍କ ପାଖକୁ ଆସିଥିଲି 3 ମାସ ତଳେ, ସେମାନେ ତାଙ୍କର ଡେଥ୍ ହେଇଗଲା। ସେ ସବୁବେଳେ ଜଗନ୍ନାଥଙ୍କ ଭକ୍ତ। ଆମେ ସବୁବେଳ ପାଇଁ ଜୟ ଜଗନ୍ନାଥଙ୍କ ଚ୍ୟାନେଲ ଦେଖୁ କିମ୍ବା ସବୁବେଳେ ଶୁଣୁ। ଆମର ମଝିରେ ଥରେ ତାଙ୍କ ଦେହ ଖରାପ ହେଲା, ସେ 2-4 ମାସ ପରେ ବି ଏ ଜଗନ୍ନାଥଙ୍କ ପାଖକୁ ଆସିବା ପରେ ତାଙ୍କର ଭଲ ହେଇଯାଇଥିଲା। ତାପରେ 3 ମାସ ପରେ ତାଙ୍କର ହାର୍ଟ ଚୋକ୍ ହେଇଗଲା। ତାପରେ ହାର୍ଟ ଚୋକ୍ ହେଲା ଯେମିତି ତାଙ୍କର ଡେଥ୍ ହେଇଗଲା। ସେଥିପାଇଁ ମୁଁ ସେ ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ସେ ବହୁତ ଦିନ ବି ବଞ୍ଚିଲେ। ଆଉ ଏତିକି କହି ମୋର
ବକ୍ତବ୍ୟ ଶେଷ କରୁଛି। ପୁରା ଗାଁରେ ପୁରା ଯାଆନ୍ତି କି ଏ ଯେଉଁ ପଞ୍ଚାୟତ ମିଟିଂରେ ସବୁ ଯାଆନ୍ତି ବୋଧେ? ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆପଣ ନିଅନ୍ତୁ, ଆପଣ ଗୋଟେ ପାରମ୍ପରିକ ଜଣାଣ ବହି ଧରନ୍ତୁ। ଆପଣ ସେମିତି ଯାହା ହଉ ଯେତିକି କହିଲେ ଭଲ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯାଆନ୍ତୁ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, କାହିଁକିନା ଭକ୍ତଙ୍କର ଭକ୍ତିର କଥାରେ ଆମେ ଯେତିକି ଅନୁଭବ କଲେ ପ୍ରଭୁ ଅଛନ୍ତି, ଆମକୁ ଦୟା କରିବେ। ଆମେ କେବଳ ସମର୍ପିତ ହେଲେ, ଆମେ କେବଳ ପ୍ରଭୁଙ୍କୁ ଖୋଜିଲେ। ତେଣୁ ମନ ଭିତରେ ପ୍ରଭୁ ସଦାବେଳେ ଥାଆନ୍ତୁ, ପ୍ରଭୁ ଏ ଭାବ ମୋତେ ଦିଅନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ତୁଣ୍ଡରେ ସେ ହରିନାମ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର।
ପ୍ରତିଦିନ ରାତ୍ରରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ପରେ।